ସମସ୍ତଙ୍କୁ ନମସ୍କାର। ଆଜି ଆମେ ମା ଉଗ୍ରତାରାଙ୍କ ପୀଠରେ ଅଛୁ। ଏମିତି ଏକ ଶକ୍ତିପୀଠ, ଆଦି ଶକ୍ତିପୀଠ। ମହାବିଦ୍ୟାଙ୍କର ତିନୋଟି ରୂପ ମଧ୍ୟରୁ ଉଗ୍ରତାରା, ମହାଜଟା ଓ ନୀଳ ସରସ୍ୱତୀ, ସେ ତିନି ରୂପ ଭିତରୁ ଏକ ରୂପ ହେଲେ ମା ଉଗ୍ରତାରା। ନିଶ୍ଚିତ ଭାବରେ ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକି ଖୋର୍ଦ୍ଧାର ତମାମ ରାଜତ୍ୱମାନେ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି। ଯେତେବେଳେ ସାଧବ ପୁଅମାନେ ଯାଆନ୍ତି ବିଦେଶକୁ, ସେମାନେ ବି ଉଗ୍ରତାରାଙ୍କ ପାଖରେ ପୂଜା କରିକି ଯାଆନ୍ତି। ଓଡ଼ିଶାର ଅରଣ୍ୟରେ, ଓଡ଼ିଶାର ଆଭ୍ୟନ୍ତରୀଣରେ ଏଭଳି ଭାବରେ ଶକ୍ତିପୀଠ ଅଛି, ଯାହାର ଲୋକଲୋଚନକୁ ଏବଂ ଯାହାର ବିକାଶ ହେବାରେ ଅନେକ କିଛି ହେଇଛି, ଅନେକ ବାକି ରହିଯାଇଛି। ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ଏ କଥାକୁ ସାର୍ବଜନୀନ କରନ୍ତୁ। ନମସ୍କାର।